ସାଧାରଣ ନିର୍ବାଚନରେ ବିଜୟ ହୋଇଥିବା ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବିଭିନ୍ନ ଗାଁ ଗାଁରେ ମୋହନା ନିର୍ବାଚନ ମଣ୍ଡଳୀର ବିଜୟ ହୋଇଥିବା ବିଧାୟକ ଦାଶରଥି ଗମାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରଥମେ ବ୍ଲକର ଗୁଳି ଛକଠାରେ ଶହ ଶହ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବିଧାୟକଙ୍କୁ ସ୍ୱାଗତ କରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ତାବରଡ଼ା, ଖଜୁରୀପଦା, ବଡ଼ପଦା, ତିତିସିଂ, କେ ଝାଲରସିଂ, ଭ୍ରମରପୁର, ନୂଆଗଡ଼ ସମେତ ବିଭିନ୍ନ ଗ୍ରାମକୁ ଡିଜେ ବଜାର ତାଳେ ତାଳେ ନାଚି ନାଚି ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରତି ଗାଁରେ ବିଧାୟକଙ୍କୁ ପୁଷ୍ପମାଲ୍ୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ଦାଶରଥୀଙ୍କୁ ଗତ 2019 ସାଧାରଣ ନିର୍ବାଚନରେ ଭୋଟରମାନେ ଭୋଟ ଦେଇ ବିଜୟ କରିଥିଲେ। ପୁଣି 2024ରେ ମଧ୍ୟ ଜନସାଧାରଣ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ ଲାଭ କରିଥିବାରୁ ଭୋଟରମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଧାୟକ ଦାଶରଥି ଗମାଙ୍ଗ। ସମସ୍ତ କାର୍ଯ୍ୟକ୍ରମକୁ ବ୍ଲକ କଂଗ୍ରେସ ସଭାପତି ଜାକବ ରାଇତ, ଜିଲ୍ଲା ଯୁବ ସଭାପତି ଶିବା ଗୌଡ଼ ସମେତ ବ୍ଲକର ସମସ୍ତ କଂଗ୍ରେସ କର୍ମୀ ସହଯୋଗ କରିଥିଲେ।
ଦୁଇଟା ଯାର ବ୍ଲକ ଆମର ଉଦୟଗିରି ବ୍ଲକ, ନୂଆଗଡ଼ ବ୍ଲକ, ଆ ପୂର୍ବରୁ ଆମର ମୋହନା ହେଇଥିଲା ଏବଂ ରାୟଗଡ଼ା ହେଇଥିଲା। ଆଜି ଉଦୟଗିରି, ନୂଆଗଡ଼ ଦମଦାର, ପୁରା ଏକଦମ ଉତ୍ସାହିତ ଲୋକ, ନାଚ ଗୀତ ବାଜା ବାଜଣି କରିକିରି ଯେଉଁମାନେ ଆଜି ଫୁଲ ତୋଡ଼ାଠୁ ଆରମ୍ଭ କରି, ଫୁଲମାଳଠୁ ଆରମ୍ଭ କରି ବିଭିନ୍ନ ଉପଢୌକନ ଦେଇକିରି ମଧ୍ୟ ସେମାନେ ଯେଉଁ ଶ୍ରଦ୍ଧାର ସହିତ ନାଚ ଗୀତ କରିକିରି ସ୍ୱାଗତ କରୁଛନ୍ତି, ତାକୁ ଆପଣମାନେ ଅନୁଭବ କରୁଥିବେ। ମୁଁ ଆଉ ଅଧିକ କ'ଣ କହିବି? ତେଣୁ ମୁଁ ବହୁତ ଉତ୍ସାହିତ, ଆମ କର୍ମୀମାନେ ମଧ୍ୟ ବହୁତ ଉତ୍ସାହିତ। ଯାହା ଅଛି ତାକୁ ଆମେ ଧୀରେ ଧୀରେ ସଂଶୋଧନ କରିକିରି ଯିବୁ। ଗୋଟେ ଥର ତ ସବୁ କାମ ହୁଏ ନାହିଁ। ତେଣୁ ଆମେ ଲୋକମାନେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ଯେ ସେ ଯେତିକି ତାର କାପାସିଟି ସେ କରିକିରି ଯାଇଛନ୍ତି। ଏମାନେ ନିସ୍ୱାର୍ଥ ଭାବରେ, ସ୍ୱାର୍ଥ ନ ଥାଇକିରି ମୁଁ ଦେଇଛି ସବୁ, ମାନେ ଯେତିକି ଆମର ଜାତି ଧର୍ମ ନିର୍ବିଶେଷରେ ପ୍ରତି କମ୍ୟୁନିଟି ଲୋକମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୋର ବ୍ୟବହାର ଆଚାର ସମସ୍ତେ ଜାଣିଲେ, ସେଥିପାଇଁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି।
କିଛି ନୂଆଗଡ଼ ବ୍ଲକର ମାଇନରିଟିର ପ୍ରେସିଡେଣ୍ଟ ଅଛି, ଆଉ ଗୋଟେ କଂଗ୍ରେସର କର୍ମୀ ମଧ୍ୟ ଅଛି। ଏଣୁ ଆଜି ଆମେ ଅତି ଆନନ୍ଦିତ, ଯେହେତୁ ଆମମାନଙ୍କର ପ୍ରିୟ ନେତା ପୁନର୍ବାର ବିଜୟ ଲାଭ କରି ସେ ଆମ ବ୍ଲକର ମାଟିରେ ତାଙ୍କ ପାଦ ଦେଇଥିବାରୁ ଆମେ ଅଧିକରୁ ଅଧିକ ସଂଖ୍ୟା ଉତ୍ସାହ ସହ ତାଙ୍କୁ ଫୁଲମାଳ, ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିକି ଆମମାନେ ମଧ୍ୟ ନିଜ ନିଜକୁ ଆନନ୍ଦ ଅନୁଭବ କରୁଛୁ। ସେ ହେଉଛନ୍ତି ଆମମାନଙ୍କର ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ, ଆଉ ସିଏ ହେଉଛନ୍ତି ଗୋଟେ ଯୋଦ୍ଧା ଅଟେ।
ମୁଁ ଶିବ ଗୌଡ଼, ନୂଆଗଡ଼ କଂଗ୍ରେସର ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି। ସମସ୍ତେ ଆଜି ମାନେ ନୂଆଗଡ଼ ବ୍ଲକରେ ବହୁତ ଲୋକ ଜମା ଥିଲେ। ଆଜି ସମସ୍ତେ ଖୁସି ଅଛନ୍ତି। ହଜାର ହଜାର ସଂଖ୍ୟାରେ ଜମା ଥିଲେ, ବହୁତ ଖୁସି ଅଛନ୍ତି ଦାଶରଥି ଆଜ୍ଞା ଜିତିଲା ପରେ। ଆଉ କଂଗ୍ରେସ ଅଛି ଆଗରୁ, ଏବେ ବି ରହିବ, ଆଗକୁ ବି ରହିବ। ଦେଖନ୍ତୁ, ପ୍ରତ୍ୟେକ ଗାଁରେ ସବୁ ଲୋକମାନେ ଫୁଲ ତୋଡ଼ା ଆଉ ଫୁଲମାଳ ଦେଇକି ବହୁତ।
ରାଇକା, ନୂଆଗଡ଼ ବ୍ଲକ କଂଗ୍ରେସ ସଭାପତି। ଆଜି ମୋହନା ନିର୍ବାଚନ ନୂଆଗଡ଼ ବ୍ଲକରେ ଯିଏକି ଆମର ବିଧାୟକ ଦାଶରଥି ଗମାଙ୍ଗ, ଆଜି ତାଙ୍କର ପ୍ରୋଗ୍ରାମ ଥିଲା କଂଗ୍ରେସ ଦଳର। ସେ ଜିତିକିରି ଶ୍ରଦ୍ଧାରେ ଲୋକମାନଙ୍କୁ ଆପ୍ୟାୟିତ କରିବା ପାଇଁ, ଲୋକମାନଙ୍କୁ ସ୍ନେହ ଶ୍ରଦ୍ଧା ଜଣାଇବା ପାଇଁ ସେ ନୂଆଗଡ଼ ବ୍ଲକ ଆସିଛନ୍ତି। ଆମର ଦଳ ବର୍ତ୍ତମାନ ନୂଆଗଡ଼ ବ୍ଲକ ସାରା ସମସ୍ତେ ଖୁସିରେ ଅଛୁ। ତାକୁ ଶ୍ରଦ୍ଧା ଜଣାଇବା ପାଇଁ ବୋଲିକି ହଜାର ହଜାର ଲୋକ ଆମେ ଜମା ହେଇଛୁ। ଆମେ ତାଙ୍କୁ ଫୁଲ ତୋଳା, ଫୁଲ ଧରି ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାପରେ ଲୋକ, ହଜାର ହଜାର ଲୋକ ତାଙ୍କ ପଛରେ ଆମେ ଯାଇକି ସମ୍ବର୍ଦ୍ଧନା ଦେଉଛୁ।
ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।